ପ୍ରଥମେ nats.education.gov.in website open କରିନେବେ। ତ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଓକେ, ଯଦି ଆଗରୁ ଆପଣଙ୍କ ଆଇଡ଼ି ପାସୱାର୍ଡ଼ କରିଦେଇଛନ୍ତି, ତେବେ ଲଗ୍ଇନ୍ କରିବେ। ଯେହେତୁ ଆମେ ପ୍ରଥମ ଥର କରୁଛେ, ତେଣୁ ଆମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏ ତ ଡକ୍ୟୁମେଣ୍ଟ ଆପଣ ଥିବା ଦରକାର। ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଏଭଳି ଡାଟା ଅଛି ବୋଲି। ତାର ଫୋନ୍ ନମ୍ବର ଦେବେ ଏଠି ଏବଂ ସାଇଡ଼୍ରେ ଇମେଲ୍ ଆଡ୍ରେସ୍ ଦେବେ। ଭାଇ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଇଟା ଆପଣ ଆଗକୁ ଜାଣିପାରିବେ। ମୁଁ ଏଇଟା ଜଲ୍ଦି ସ୍କିପ୍ କରି ନେଇଯାଉଛି। ତ ଏଠି ଫୋନ୍ ନମ୍ବର, ଇମେଲ୍ ଆଇଡ଼ି ଦେଇକି କ୍ୟାପଚା ଦେବେ। କ୍ୟାପଚା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ, ଆପଣଙ୍କ ଇମେଲ୍ ଗୋଟେ OTP ଯିବ। ସେଠି ଆପଣ ଯାଇକି ଦେଖିକି ସେଠି ଆପଣ ଇମେଲ୍ OTP ଦେବେ। ଦେଇକି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP click କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କ ପାଖକୁ। ଷ୍ଟୁଡେଣ୍ଟ ରେଜିଷ୍ଟର ଅପସନ୍ ଥିବ। ତ ଆପଣ ତଳକୁ ଆସିବେ। ଆସିକି ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଯଦି ଆପଣ ପ୍ରିଭିୟସ୍ କେବେ ଆପ୍ରେଣ୍ଟିସ୍ ନେଇଥିଲେ, ତେବେ ଯଦି ଆମେ ନେଇନି, ଆମେ ନୋ ମାରିବା। ପ୍ରଥମେ ଯେତେବେଳେ ରେଜିଷ୍ଟ୍ରେସନ୍, ନୋ ହିଁ ମାରିବେ, କାରଣ ଆଗରୁ କେବେ ଆପଣ ଆପ୍ରେଣ୍ଟିସ୍ ଆପ୍ଲାଏ କରିଥିବେ। ତ do have experience ଯଦି ଅଛି, ଆପଣ ୟେସ୍ ଦେବେ, ନହେଲେ ନାହିଁ, ନୋ ମାରିବେ। ଯଦି ଆପଣ have you passed through regular, part time, distance, ତ ଆମେ ରେଗୁଲାର ପାସ୍ କରୁଛେ। ଆମେ ଯେଉଁଟା ମାଟ୍ରିକ ଯେଉଁ ପାସ୍ କରୁଛେ, ଯେଉଁଟା କହୁଛନ୍ତି ରେଗୁଲାର ନା ପାର୍ଟ ଏ ଜାଣିଥିବେ, ଆପଣ ଜାଣିଥିବେ ଏକ୍ସ ରେଗୁଲାର ଯେଉଁଟା। ତେଣୁ ଆମେ ରେଗୁଲାର ମାରିବା। ନେମ୍ ଆପଣଙ୍କର ଆଜ୍ ପର୍ ଆଧାର କାର୍ଡ଼ ଯେଉଁ ଦେଇଛି, ଆଧାର କାର୍ଡ଼ ଯେଉଁ ନାଁ ଅଛି, ମନେ ରଖନ୍ତୁ, ସେ ଦେଉ ଆଜ୍ ପର୍ ଆଧାର କାର୍ଡ଼, କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ମାଟ୍ରିକ ସାର୍ଟିଫିକେଟ୍, ଏସବୁ ନେମ୍ ସବୁ ସେମ୍ ଥିବା ଦରକାର, ଫ୍ୟୁଚରରେ କୌଣସି ଜବ୍ ବା ଡକୁମେଣ୍ଟେସନ୍ ବେଳେ ଆପଣ ନ କଟିବା ପାଇଁ। ତେଣୁ ଏଇଟା ସବୁ ଠିକ୍ କରିଦେବେ ଅଲରେଡ଼ି ଆଗରୁ। ସେ ମାଗୁ ଯେଉଁ ହିସାବରେ, ଏଇଟା ମ୍ୟାଟର୍ ନୁହଁ। ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣଙ୍କ ସାର୍ଟିଫିକେଟ୍ ଦେଖିକି ଦେଇଦେବେ ଠିକ୍ରେ। ଜେଣ୍ଡର ଆପଣଙ୍କର ଫିମେଲ୍, ମେଲ୍ ଯାହା ବି ଆପଣ ଅଛନ୍ତି, ତାହା ଦେବେ। କାଟାଗୋରୀ ଆପଣଙ୍କର ଜେନେରାଲ, OBC କିମ୍ବା SC, ST ଯାହା ବି ଆପଣଙ୍କର ଥିବ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସେଇଟା ଆପଣ ଦେବେ। ତା ତଳେ ଅଛି ଆଧାର ନମ୍ବର। ଆଧାର ନମ୍ବର ଆପଣଙ୍କର ଆଧାର କାର୍ଡ଼ ଦେଖିକି ଦେବେ, ଯେଉଁଟା ଆପଣଙ୍କର 12 ଟିକିଆ ନମ୍ବର ଯେଉଁ ଥାଏ। ଭର୍ଚୁଆଲ୍ ID ଏଠି ହେବନି। ଏବଂ ଏଥିରେ EWS ମଧ୍ୟ ଅଛି ଏକ୍ସଟ୍ରା ଗୋଟେ। ଯଦି ଆପଣ EWS ଅଛନ୍ତି, ଇକୋନୋମିକାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ତାକୁ ଦେଇପାରିବେ। ତା ସାଇଡ଼୍ରେ ଅଛି upload Aadhaar card, only PDF size 1 MB ତଳକୁ। ତେଣୁ ସେଇ ଅନୁସାରେ ଆପଣ କୌଣସି ୱେବସାଇଟ୍ ୟୁଜ୍ କରିକି ସ୍କାନ୍ କରିକି ଡକ୍ୟୁମେଣ୍ଟକୁ PDF କରିକି, ନର୍ମାଲି ଯେକୌଣସି ସ୍କାନରରେ ଆପଣ ସ୍କାନ୍ କଲେ ସେ ବାଇ ଡିଫଲ୍ଟ 1 MB ତଳକୁ ହିଁ ସ୍କାନ୍ ହୁଏ ଡକ୍ୟୁମେଣ୍ଟ। ତେଣୁ ହେଇଯିବ, ଆପଣ ଅସୁବିଧା ହେବନି। ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଯେହେତୁ ଓଡ଼ିଶା ଦେବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଖୋର୍ଦ୍ଧା। ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଡିଷ୍ଟ୍ରିକ୍ଟ ଦେବେ। ତ ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଅଛି। ଇନଷ୍ଟିଚ୍ୟୁଟ୍ ନେମ୍, ଯେଉଁଠି ଆପଣ ଲାଷ୍ଟ ପାଠପଢ଼ା ଛାଡ଼ିଲେ, ସେଇଟା ଦେବେ। ତ ଏଇଟା କାହିଁକି ଦିଅନ୍ତି? ଦେଖନ୍ତୁ, ଆପ୍ରେଣ୍ଟିସ୍ର ବହୁତ ଗୁଡ଼ିଏ ପୋଷ୍ଟ ବାହାରେ। ଏବେ ବର୍ତ୍ତମାନ କାନାରା ବ୍ୟାଙ୍କରେ ବାହାରିଛି, ଆଗକୁ ଅଲଗା ଅଲଗା ସବୁ ବ୍ୟାଙ୍କରେ ବାହାରୁଛି କି କୌଣସି ଜାଗାରେ ଆପ୍ରେଣ୍ଟିସ୍ କୋର୍ସ ବାହାରୁଛି। ତ ଆପଣ ଯଦି ନ୍ୟାଟ୍ସରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ପ୍ରାୟ ଜାଗାରେ ପ୍ରାୟତଃ ଜିନିଷ ଏଇଠି ହିଁ ଆପ୍ଲାଏ କରାଯାଏ। ପୋଷ୍ଟ ବାହାରେ ସେଠି, କିନ୍ତୁ ୱେବସାଇଟ୍ରେ ହିଁ ଆପ୍ଲାଏ କରାଯାଏ। ବ୍ୟାଙ୍କର ୱେବସାଇଟ୍ ଥିଲେ ବ୍ୟାଙ୍କ ଯାଇ କ୍ୟାରିୟର ଯାଇ ଦେଖିପାରିବେ, କିନ୍ତୁ ଏଇଠି ରିଡାଇରେକ୍ଟ କରିଦେବ। ତେଣୁ ଏଇଟା ରେଜିଷ୍ଟର କରି ନିହାତି ଦରକାର, ଯଦି ଆପ୍ରେଣ୍ଟିସ୍ କୋର୍ସ କୌଣସି ଆପଣ କରିବାକୁ ଚାହୁଁଛନ୍ତି ତେବେ। ଦେଖନ୍ତୁ, ଇଏ ବେଗୁନିଆ କଲେଜରେ କରିଥିଲେ ତାଙ୍କ ଲାଷ୍ଟ କୋର୍ସ, ତେଣୁ ଏଠି ବେଗୁନିଆ କଲେଜ ଦେଇଦେଲି। ଏଜୁକେସନ୍ ଟାଇପ୍, ଯେଉଁଟାକି ଆମର ପାସ୍ ଆଉଟ୍, ତ କେଉଁଥିରେ ସେ ପାସ୍ କରିଛନ୍ତି ନା ଏଇଟା କେଉଁ ସ୍କୁଲ ବା ସ୍କୁଲରେ କ'ଣ ପଢ଼ିକି ପାସ୍ କରିଛନ୍ତି ନା ସେ ଗ୍ରାଜୁଏଟ୍ କରିଛନ୍ତି, ଜେନେରାଲ୍ ଷ୍ଟ୍ରିମ୍ ଅଛି କି ଇଞ୍ଜିନିୟରିଂ ଷ୍ଟ୍ରିମ୍ ଅଛି କି କ'ଣ ଅଛି, ସେ ଅନୁସାରେ ତାକୁ ଦେଖିକି ଦେବେ। ଯେଭଳି କିଛି ପପ୍ ଆସିଲେ ଦେଖେଇ ଏଥିରେ Bachelor of Arts, Bachelor of Computer Application ସବୁ ଏଥିରେ ଅପସନ୍ ଅଛି। ତେଣୁ ଏଇଟା ଆପଣ ଏଠି ୟେସ୍ ମାରିବେ। ସିଲେକ୍ଟ କୋର୍ସ, ଯେମିତି ଆପଣ ସେ ଆର୍ଟ୍ସ କରିଛନ୍ତି, ତେଣୁ ବ୍ୟାଚଲର ଅଫ୍ ଆର୍ଟ୍ସ ମୁଁ ଦେଲି। ଯଦି ଆପଣ କମର୍ସ କରିଥିବେ, ବ୍ୟାଚଲର ଅଫ୍ କମର୍ସ ଦେବେ। ଓକେ, କି ଆପଣ ଯଦି ଇଣ୍ଟରମିଡ଼ିଏଟ୍ କମର୍ସ କରିଛନ୍ତି ବା +2 କରିଛନ୍ତି, ତ ଇଣ୍ଟରମିଡ଼ିଏଟ୍ ଅଫ୍ କମର୍ସ ବା ଇଣ୍ଟରମିଡ଼ିଏଟ୍ ଅଫ୍ ଆର୍ଟ୍ସ ଦେବେ, I କମ୍ ଯେଉଁଟା କହୁଛନ୍ତି ଆପଣ। ତ ଏଠି ସବଜେକ୍ଟ ଦେବେ ଆପଣଙ୍କର, ଯେଉଁ ଡିଷ୍ଟିଂସନ୍ ଯଦି ନେଇଛନ୍ତି କୌଣସି ପର୍ଟିକୁଲାର ସବଜେକ୍ଟ ଉପରେ, ଆର୍ଟ୍ସ ନେଇଥିଲେ କି କମର୍ସ ନେଇଥିଲେ କି ଆକାଉଣ୍ଟ ନେଇଥିବେ ଯଦି। ତ ଏଠି ଏଜୁକେସନ୍ ନେଇଛନ୍ତି ମାନେ, ତ ତାଙ୍କର ଇକୋନୋମିକ୍ସ କି ଏଜୁକେସନ୍ ଯାହା କଷ୍ଟମର କହୁଛି, ଯେଉଁଟା ମେନ୍ ସବଜେକ୍ଟ ଥାଏ ପ୍ରାୟତଃ, ଗୋଟେ ଏଠି ମାଗୁଛି, ଗୋଟେ ଏଠି ଆପଣ ଦେବେ। ଏଠି ମୁଁ ଲୋକ ଦେଉଛି, ଇକୋନୋମିକ୍ସ ଦେଇଦେଉଛି। ତ ମୁଁ ଏଠି ଏଜୁକେସନାଲ୍ ଷ୍ଟଡ଼ିଜ୍ ଦେଇଦେଲି, ଯେହେତୁ ଏଜୁକେସନ୍ ସ୍ପେଶିଆଲ୍ ନାହିଁ। ଷ୍ଟୁଡେଣ୍ଟ ID, ଯଦି ଆପଣଙ୍କର ରୋଲ୍ ନମ୍ବର କିଛି ଅଛି ବା ୟୁନିକ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଟା ଦେବେ। ରୋଲ୍ ନମ୍ବରଟା ଆପଣ ପାଇଯିବେ ଆପଣଙ୍କ ସାର୍ଟିଫିକେଟ୍ରୁ, ଯେଉଁଟା ଦେଇଛନ୍ତି। ଯେଉଁ ଧର ମୁଁ ଆର୍ଟ୍ସ କରିଛି, ବ୍ୟାଚଲର ଇନ୍ ଆର୍ଟ୍ସ କରିଛି, BA କରିଛି, ତେଣୁ ବିଏର ରୋଲ୍ ନମ୍ବର ସାର୍ଟିଫିକେଟ୍ ଆପଣ ଥିବ, ସେଇଟା ଆପଣ ଏଠି ମେନସନ୍ କରିବେ। ଇୟର୍ ଅଫ୍ ପାସିଂ, କେବେ ଆପଣ ପାସ୍ କଲେ ଆପଣ +3। ଯଦି ଆପଣ +2 କରିଥିବେ, +2 କେବେ ପାସ୍ କଲେ ସେଇଟା ଦେଖିକି ଦେବେ।
ମନ୍ଥ ଅଫ୍ ପାସିଂ ଜାଗାରେ ଆପଣଙ୍କର ମନ୍ଥ ଅଫ୍ ପାସିଂ ଦେବେ ଏବଂ ଯେଉଁ ମନ୍ଥ ଆଉ ଇୟର୍ଟା ଆପଣଙ୍କର ସାର୍ଟିଫିକେଟ୍ରେ ମିଳିଯିବ। ପରସେଣ୍ଟେଜରେ ଆପଣ ଯେତିକି ପରସେଣ୍ଟ ଅଛି, ଆପଣ ସାର୍ଟିଫିକେଟ୍ ତାକୁ ଦେବେ। ଯଦି ଆପଣଙ୍କର CGPA ଅଛି, ସେଥିରେ ଦେଖା ହେଇଥାଏ, ସାର୍ଟିଫିକେଟ୍ର ପଛରେ ଲେଖା ହେଇଥିବ କେମିତି ଆପଣ ତାକୁ କନଭର୍ଟ କରିବେ ବୋଲି। ବାକି ଯେଉଁ ଅଛି ଇମେଲ୍, ପ୍ରଥମେ ଯେଉଁ ଇମେଲ୍ଟା ଦେଇଥିଲେ ଲଗ୍ଇନ୍ କରିବା ପାଇଁ, ସେ ଇମେଲ୍ଟା ଦେବେ। ଆଉ ଯେଉଁଟା ଆମେ ୟୁଜର୍ ନେମ୍ ବି ମାନେ ଦରକାର ହେବ ଯେଉଁଟା। ତାର ଫୋନ୍ ନମ୍ବର ଆମେ ଦେଇଥିଲେ, ଫୋନ୍ ନମ୍ବର ଯେଉଁଟା ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇଟା ଦେବେ। ମନେ ରଖନ୍ତୁ, ଯେତେବେଳେ ପ୍ରଥମେ ରେଜିଷ୍ଟର କଲା ଯେଉଁ ଫୋନ୍ ଦେଇଥିଲେ, ଏଠି ମଧ୍ୟ ସେଇ ନମ୍ବର ଦେବେ। ଅଲଗା ଅଲଗା ନମ୍ବର ଦେବେନି, ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ। ତଳେ ତାପରେ ପାସୱାର୍ଡ଼ ଦେବେ ଗୋଟେ, ଯାହା ଗୋଟେ ପାସୱାର୍ଡ଼ ଆପଣ ନାଁ ଆଟ୍ the rate ଆପଣଙ୍କର ଜନ୍ମ ମସିହା ହେଉ କି 1234 ହେଉ କି ଆପଣଙ୍କ ଫୋନ୍ ନମ୍ବର ହେଉ, ଯାହା ଆପଣ ମନେ ରଖିଲା ଭଳିଆ ଦେବେ। ମାନେ ବଡ଼ ରହିବ ଲେଟର୍, ସାନ ରହିବ, ଗୋଟେ ସିମ୍ବଲ୍ ରହିବ ଆଉ ନମ୍ବର ବି ରହିବ। କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଦେବେ। ଦେଲା ପରେ କ୍ୟାପଚା ଦେବେ। କ୍ୟାପଚା ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଭଳି କିଛି ପପ୍ ଆସିବ, ତାକୁ ଓକେ କରିନେବେ। ତ ବର୍ତ୍ତମାନ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ହେଲା ଆପଣ କ'ଣ ଲଗ୍ଇନ୍ କରିବା ପାଇଁ। ବର୍ତ୍ତମାନ ଏଠି ଆପଣ ଯାହା ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତେବେଳେ ବି ସବୁ ବାହାରିବ ଆପ୍ରେଣ୍ଟିସ୍ ପୋଷ୍ଟ, ତ ଏଇଠି ଆପଣ ଆପଣଙ୍କ ମେଲ୍ ID ଏବଂ ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଲଗ୍ଇନ୍ କଲା ପରେ ସେ ପୋଷ୍ଟ ଦେଖିବ କେମିତି ଆପ୍ଲାଏ କରିବେ। ଗୋଟେ ଆପ୍ଲାଏ କରିବେ, ଆଗ ଗୋଟେ ଡେମୋ କରିକି ମୁଁ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ଯେତେବେଳେ ଆପଣ ଲଗ୍ଇନ୍ କରନ୍ତି, ପ୍ରଥମେ ଆସିବ ଆପଣ କିଛି ବେସିକ୍ ଡିଟେଲ୍ସ ଏପର୍ଯ୍ୟନ୍ତ ବି ଦିଆହେଇନି ଆମେ ଇଏ କଲାବେଳେ। ତ ଏଠି ମାଗିବେ ପ୍ରଥମେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦିଅନ୍ତୁ। ତ ଆପଣ ଏଟାକୁ ଅପଲୋଡ଼ କରିନେବେ। ଆପଣ ପାସପୋର୍ଟ ସାଇଜ୍ ଫଟୋ ସ୍କାନ୍ କରି ରଖିଥିବେ। ନାଁ, date of birth, male category, mother's name, ଏଠି ସବୁ ଫିଲ୍ଅପ୍ ହେଇକି ଆଇଛି, କିନ୍ତୁ ମଦର୍ସ ନେମ୍ଟା ଫିଲ୍ଅପ୍ ହେଇନି। ତ ମଦର୍ସ ନେମ୍, ଫାଦର୍ସ ନେମ୍ ଆପଣଙ୍କର ସାର୍ଟିଫିକେଟ୍, 10th certificate ଦେଖିକି ଠିକ୍ ଦେଇଦେବେ। ତାପରେ ଆପଣଙ୍କର ଆଧାର ନମ୍ବର ତ ଅଛି। ଯଦି ଆପଣ ମାଇନରିଟି କାଟାଗୋରୀ ଯାଉଛନ୍ତି, ତ ଏଇ ଲୋକ ଯାଉନାହାନ୍ତି, ତାକୁ ନୋ ମାରିଦେଲେ। ଆପଣ ଯାଉଛନ୍ତି, ୟେସ୍ ମାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାହେଲେ ୟେସ୍ ମାରିବେ। ଯାଉନାହାନ୍ତି, ନୋ ମାରିଦେଲି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତ ଷ୍ଟେଟ୍ ତ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆଇଛି। ଦେଖିବେ ଗୋଟେ ଛାଡ଼ିକି ଅଛି ଗୋଟା, ଯେମିତିକି ଆପଣଙ୍କର କ'ଣ ଛାଡ଼ିଛି ଏଠି ଦେଖିବା ଆମେ। ସବୁ ଫିଲ୍ଅପ୍ ହେଇକି ଅଛି, କେବଳ ମାଗିଛି କ'ଣ ନା ମନ୍ଥ ଅଫ୍ ପାସିଂ, ଏଇଟା ଫିଲ୍ଅପ୍ ହେଇଯାଇଛି। Upload provisional certificate, pass certificate, ଯେଉଁଟା ଆମେ ଲାଟେଷ୍ଟ ସାର୍ଟିଫିକେଟ୍ ଦେଇଛେ, ଆମେ ଏ ଲୋକ ଆମେ +3 ଦେଇଛେ, ଆପଣ ଯଦି ଲାଟେଷ୍ଟ +2 କି 10th ଯାହା ଦେଇଥିବେ, ତ ଏଠି ସାର୍ଟିଫିକେଟ୍ ଆପଣଙ୍କ ଏଠି ଅପଲୋଡ଼ କରିବେ। ଯେହେତୁ ଆମେ ହାୟାର ସେକେଣ୍ଡ ଦେଇଥିଲେ ଆମର ଗ୍ରାଜୁଏସନ୍, ତେଣୁ ତଳ ଅପସନ୍ ଦେଖିଛି ତା ତଳ ଲେବୁଲ୍ ଆଉ କ'ଣ କ'ଣ କରିଛନ୍ତି। ତୁମେ ଗ୍ରାଜୁଏସନ୍, ତୁମେ +2 କରିଥିବା, 10th କରିଥିବା, ତେଣୁ ତା +2 ଆପଣ ହାୟାର ସେକେଣ୍ଡାରୀ ଦେବେ। ସେଇଟା ଫିଲ୍ଅପ୍ କଲା ଲାଷ୍ଟକୁ 10th ଦେବେ। ଏଇଟା ପ୍ରାୟ ପିଲା ମାନେ ଏଇଠି କୋଶ୍ଚିନ୍ ପିଲାଙ୍କର କି ଭାଇ ଏଇ ଜାଗାରେ ହେଉନି ବୋଲି। ତ ଏଠି ଆମେ କ'ଣ ସିଲେକ୍ଟ କରିବୁ, ହାୟାର ସେକେଣ୍ଡାରୀ ନା 10th select, high school select କରିବୁ? ତ ହାୟାର ସେକେଣ୍ଡାରୀ କରିବେ, ଯେହେତୁ ଆପଣ +3, +2 କରିଥିବେ ନା, +2 ଲେବୁଲ୍ କୌଣସି କୋର୍ସ କରିଥିବେ, ତେଣୁ ସେଇଟା ଆଗ ଦେବେ, ହାୟାର ସେକେଣ୍ଡାରୀ ଦେବେ, ତାପରେ ଯାଇକି ହାଇସ୍କୁଲ ଦେଇକି 10thର ଦେବେ। ସେଠି ହାୟାର ସେକେଣ୍ଡାରୀ, 10th, +2 ଅଛି, ମିଶିକି ତ ଅଛି ଦେଖାଯିବ। ଆମେ ଏଠି ଦେଇଦେବା। ପ୍ରଥମେ ଷ୍ଟେଟ୍ ଦେଇଦେଲେ, ତାପରେ ଇନଷ୍ଟିଚ୍ୟୁଟ୍ ଡିଷ୍ଟ୍ରିକ୍ଟ ଦେଇଦେଲେ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲାଟି, ତେଣୁ ପକାଇଦେଲି। ତାଙ୍କର ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ନେମ୍ ଯାହା ଥିବ, କଲେଜ ନାଁ ଯାହା ଥିବ, ତାକୁ ଦେଇଦେବେ। ବୋର୍ଡ଼ ନେମ୍ ଯେମିତି ଆମର ବର୍ତ୍ତମାନ ପ୍ରାୟ ଜାଗାରେ ହେଉଛି CHSE Odisha ବା Council Higher Secondary Education Odisha ଯେଉଁ ରହୁଛି। ଯଦି ଆପଣଙ୍କର ବୋର୍ଡ଼ ଅଲଗା କିଛି ଅଛି, ମାନେ କିଛି ସାଂସ୍କୃତିକ ବିଦ୍ୟାଳୟ ପଢ଼ନ୍ତି, ତାଙ୍କ ବୋର୍ଡ଼ ଅଲଗା ଥିବ, ଶ୍ରୀ ଜଗନ୍ନାଥ ପୁରୀ ଇନଷ୍ଟିଚ୍ୟୁଟ୍ ଥିବ, ଏମିତି ଥିବ, ତ ଆପଣ ଇନଷ୍ଟିଚ୍ୟୁଟ୍ ନାଁ ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ, ତାକୁ ମଧ୍ୟ ଆପଣ ଦେଇପାରିବେ। ଷ୍ଟୁଡେଣ୍ଟ ID, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କର ସାର୍ଟିଫିକେଟ୍ ରୋଲ୍ ନମ୍ବରଟା ମଧ୍ୟ ଦେଇପାରିବେ ଏଠି, କିଛି ଅସୁବିଧା ନାହିଁ। ତାପରେ ସ୍କୁଲ ପରସେଣ୍ଟେଜ୍, ଆପଣ ଯେତିକି ପରସେଣ୍ଟେଜ୍ ରଖିଛନ୍ତି ତାକୁ ଦେବେ। ତାପରେ ଏବାଉଟ୍ your self, ଆପଣଙ୍କ ବିଷୟରେ ମାନେ କିଛି କୁହନ୍ତୁ। ତ ଏଠି କିଛି ବି ଆପଣ ଲେଖିପାରିବେ କି ମାନେ କ'ଣ ଲେଖିଦେବେ କହିଲେ ଏଠି ତ ଆପଣ ନିଜ କିଛି ଲେଖିବେନି, ଲେଖିଦେବେ I qualified +2, ଯାହା ବି ପଢ଼ିଥିବେ, ଧର ଆର୍ଟ୍ସ ପଢ଼ିଛନ୍ତି, ଆର୍ଟ୍ସ, କମର୍ସ ବା ସାଇନ୍ସ ଯାହା ବି ପଢ଼ିଛନ୍ତି, ପଢ଼ିକି ୱିଥ୍ ଏତିକି ପରସେଣ୍ଟ ଲେଖିଦେବେ ଗୋଟେ ଏବାଉଟ୍ ଯେଉଁଟା ଆମର କହନ୍ତି। ଏଠି ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ଅଛି ଜେନେରାଲ୍ ସ୍କିଲ୍ସ। ଆପଣ ଯଦି ଆଉ କିଛି ଏକ୍ସଟ୍ରା କମ୍ପ୍ୟୁଟର କୋର୍ସ କରିଛନ୍ତି ବା କିଛି କରିଛନ୍ତି, ତ ଏଠି ତାକୁ ମେନସନ୍ କରିପାରିବେ। ଏଠି କମ୍ପଲସରି ନାହିଁ, ଏଠି କମ୍ପଲସରି ଅଛି। ମାନେ ଯେଉଁ ଏବାଉଟ୍ your ଯେମିତି ଲେଖିଛନ୍ତି "I am a content creator", ଗୋଟେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତ ତାଙ୍କ ବିଷୟରେ ଲେଖିଦେଲେ। ତାପରେ ଲେଖିବାରେ କିଛି ଅସୁବିଧା ନାହିଁ। ତା ତଳେ କିଛି ଲାଙ୍ଗୁଏଜ୍, ଆପଣ କ'ଣ କ'ଣ ଜାଣିଛନ୍ତି? ପ୍ରାୟତଃ ଓଡ଼ିଆ, ଇଂଲିଶ, ହିନ୍ଦୀ ଆମ ଲୋକ ପ୍ରାୟ ଜାଣନ୍ତି, ତେଣୁ ତିନିଟା ଲାଙ୍ଗୁଏଜ୍ ମେନସନ୍ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ତାପରେ ପଳେଇ ଆସିବ ଆଡ୍ରେସ୍ ଡିଟେଲ୍ସ। ତ ଆଡ୍ରେସ୍ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ କିଛି। ଏଠି ଆମର କ'ଣ ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ଫିଲ୍ଅପ୍ ହେଇଛି, କେବଳ ଆଟ୍ ପୋଷ୍ଟ ନାହିଁ, ତେଣୁ ଆଡ୍ରେସ୍ ଜାଗାରେ ଆଟ୍ ଏବଂ ପୋଷ୍ଟ ଦେଇଦେବେ। ଭାଇ ଚାହିଁବେ ଦେଇପାରିବେ। ତାପରେ କ୍ଲିକ୍ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ଯଦି ଆପଣ ସେମ୍ ଅଛି, ପ୍ରାୟତଃ ସେମ୍ ସମସ୍ତ ଥାଏ ତ କ୍ଲିକ୍ କରିବେ। ସେମ୍ ନାହିଁ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଦେବେ, ଆଉ କେଉଁ ଜାଗାରେ ରହୁଛନ୍ତି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସେମ୍ ରଖିଦିଅନ୍ତୁ ପ୍ରାୟ ଜାଗାରେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ପଳେଇ ଆସିବ କ'ଣ ନା ଟ୍ରେନିଂ ପ୍ରିଫରେନ୍ସ ଡିଟେଲ୍ସରେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଷ୍ଟେଟ୍, ଏଟା ଷ୍ଟେଟ୍, ତାର ଡିଷ୍ଟ୍ରିକ୍ଟଟା ଆପଣ ଜାଣିଥିବେ, ଆଗରୁ ଫିଲ୍ଅପ୍ କରିଥିବେ। ତ ମାନେ ସେ ମାଗୁଛି ଯେ ଆପଣ ଯେଉଁ ଟ୍ରେନିଂ ନେବେ, କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରିଫର କରିବାକୁ ଚାହୁଁଛନ୍ତି। ଆପଣ ନିଜ ଡିଷ୍ଟ୍ରିକ୍ଟ ଦେବେ। ଯଦି ଜଣଙ୍କର ଅଲଗା ଜାଗାରେ ରହୁଛନ୍ତି, ତାକୁ ସେକେଣ୍ଡ ପ୍ରିଫରେନ୍ସ ବି ଦେଇପାରିବେ। ଏଠି ମୁଁ ପ୍ରଥମେ ଖୋର୍ଦ୍ଧା ସିଲେକ୍ଟ କଲି, ତାପରେ ଆପଣଙ୍କର କଟକ ସିଲେକ୍ଟ କରୁଛି, ଯେଉଁଟା ପାଖ ହେବ ଆମର। ଯେହେତୁ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା, କଟକ ବି ପାଖ ହେବ। ତାପରେ ନୟାଗଡ଼ ଡିଷ୍ଟ୍ରିକ୍ଟ, ତାପରେ ଥାର୍ଡ଼ ଷ୍ଟେଟ୍ କ'ଣ ଆପଣଙ୍କର, କେଉଁଠି ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି? ତ ପ୍ରାୟତଃ ନିଜ ଡିଷ୍ଟ୍ରିକ୍ଟ ହିଁ ପଡ଼ିଯାଏ, କିନ୍ତୁ ଆପଣ ଏଠି ଦେଇପାରିବେ। ଅପସନ୍ ଯଦି ଦେଇଛି, ତିନିଟା ଅପସନ୍ ଦେବେ। ଷ୍ଟେଟ୍ ଦେଲେ ଏଠି ମୁଁ ଡିଷ୍ଟ୍ରିକ୍ଟ 3ରେ ମଧ୍ୟ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଆମ ନୟାଗଡ଼ ବି ଏଠି ପାଖ ଆମର ଖୋର୍ଦ୍ଧାଠୁ। ତାପରେ ରହିଲା ଆମର ଫିଲ୍ଡ ପ୍ରିଫରେନ୍ସ, ତାକୁ ମଧ୍ୟ ସେଇଭଳିଆ, ମାନେ କେଉଁ ଫିଲ୍ଡରେ ଆପଣଙ୍କର କାମ କରିବା ଇଚ୍ଛା, ଆପଣ କାମ ବା ଯେଉଁ ଆପଣ ଯେଉଁ ପାଠ ପଢ଼ିଛନ୍ତି, ସେଇ ଫିଲ୍ଡରେ ଆପଣ ସେ କାମ କରିପାରିବେ। ଓକେ, ତ ଏଠି ମୁଁ କ'ଣ ଏଜୁକେସନ୍ ଦେଉଛି, ଯେହେତୁ ଆର୍ଟ୍ସ ପିଲା, କ'ଣ ଏଜୁକେସନ୍ ଦେଉଛି, ଫିଲ୍ଡ ଦେଇଦେଉଛି। ତ ଏଇଭଳି ଯାହା ନୋଟିଫିକେସନ୍, ମାନେ କିଛି ଯଦି ପୋଷ୍ଟ ବାହାରିଲା, ଆପଣଙ୍କ ମେଲ୍କୁ ବି ID ଫୁଲ୍ ପଳାଇବ କି ଆପଣ ସେଠି ପୋଷ୍ଟ ବାହାରିଛି। ଆପଣ ବାରମ୍ବାର ଚେକ୍ କରିବା ବି ଦରକାର ନାହିଁ। ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଆମେ ଆଉ ଗୋଟେ ଏବେ ନୂଆ ଚ୍ୟାନେଲ୍ ଭାବୁଛି ଖୋଲିବି ବୋଲି, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାରର ଜବ୍ ହେଉ, ଆପ୍ରେଣ୍ଟିସ୍ କୋର୍ସ ହେଉ, ପ୍ରତିଟି ଜାଗାରେ କୌଣସି ବ୍ଲକର ପୋଷ୍ଟ ବି ବାହାରିଲା, ସବୁ ପୋଷ୍ଟ ବର୍ତ୍ତମାନ କିଛି ସ୍ପେସିଫିକ୍ ଏରିଆ ଆମେ ପତା ଲଗାଉଛୁ। ଯେମିତି ସବୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରେଜିଷ୍ଟର ମୋ ପିଲା, ତ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜାଣି ପକାଉଛି। ଅଲଗା କେଉଁ ବ୍ଲକର ଟିକେ ସ୍ପେସିଫିକ୍ ଡିଟେଲ୍ସ, ମାନେ ଜବ୍ ପୋଷ୍ଟ ଜାଣି ହେଉନି, ତ ଆମେ କିଛି ପତା ଲଗାଉଛୁ, କିଛି ଏଜେନ୍ସିକି ଧରୁଛୁ, ତାଙ୍କଠୁ ପତା ଲାଗିଲା ପରେ ସେଠି କନଫର୍ମ କରିବେ, ତାପରେ ଆମେ ଚ୍ୟାନେଲଟା ଖୋଲିବା। ପ୍ରତିଟି ଭିଡ଼ିଓ, ଯେକୌଣସି ପୋଷ୍ଟ ଜବ୍ ବାହାରିଲା, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଏଇ ଚ୍ୟାନେଲ୍ ନୁହଁ, ଆଉ ଗୋଟେ ଚ୍ୟାନେଲ୍ ମୁଁ ଦେବି ଆଗକୁ, ତାକୁ ମୁଁ ଅଧାରୁ ବନ୍ଦ କରି ରଖିଛି, ଯେହେତୁ 3 ସବସ୍କ୍ରାଇବର ମଧ୍ୟ ଅଛନ୍ତି। ତ ଛାଡ଼ନ୍ତୁ ସେ ପଛ କଥା। ତ ଏଠି ଆପଣ ଏଠି ଦେଇଦେବେ ଆପଣଙ୍କ ଫିଲ୍ଡ ପ୍ରିଫରେନ୍ସ। ମୁଁ କମ୍ପ୍ୟୁଟର ଚାହୁଁଛି, ଆଉ ସେକେଣ୍ଡ ହେଲା ଆପଣଙ୍କର ଏଜୁକେସନ୍ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଏଇ ଜିନିଷରେ ମୁଁ କିଛି ମାନେ କିଛି କରିବାକୁ ଚାହୁଁଛି। ଏବଂ ସେ ପ୍ରିଫରେନ୍ସ 3 ମଧ୍ୟ ସେଭଳିଆ କିଛି ଦେଇଦେବେ, ଗୋଟେ ତିନିଟା ଅନୁମାନ କରିକି ଦେବେ ଆପଣ ଏଇ ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି ବୋଲି। ନାଇଁ, ସେ ବିଷୟରେ ଜାଣିପାରୁନାହାନ୍ତି, ତେବେ କମେଣ୍ଟ କରନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କମେଣ୍ଟ କରନ୍ତୁ ସେ ଆମ କମେଣ୍ଟ ସେକ୍ସନରେ। ମୁଁ କହିଦେବି ନା ଏଇ ଦୁଇ ତିନିଟା ଦିଅନ୍ତୁ ବୋଲି, ଆପଣଙ୍କ ପାଇଁ ଭଲ ହେବ ବୋଲି, ଯଦି ଆପଣ ଜାଣିପାରୁନାହାନ୍ତି ତେବେ। ତାପରେ ମାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଲାଷ୍ଟ ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ। ଯେମିତି ପ୍ରଥମେ ବ୍ୟାଙ୍କର IFSC code ଗୋଟେ ଥାଏ, ସେଠି କୋଡ଼୍ ଦେବେ। IFSC code ଦେଲେ ଆପଣଙ୍କର ଅଟୋମେଟିକ୍ ବ୍ରାଞ୍ଚ ନାଁଟା ଅଟୋମେଟିକ୍ ଫିଲ୍ଅପ୍ ହେଇକି ପଳେଇ ଆସିବ। ଯଦି ବ୍ରାଞ୍ଚ ନେମ୍ ନ ଆସୁଛି, ତେବେ ଆପଣ କ୍ଲିକ୍ କଲେ ବ୍ରାଞ୍ଚ ନେମ୍ ଉପରେ ଅଟୋମେଟିକ୍ ସେଠି ଲିଷ୍ଟ ଥିବ ତା ଭିତରେ। ତ ପ୍ରାୟତଃ IFSC code ପଳେଇ ହିଁ ଆସେ। ବ୍ୟାଙ୍କ ନେମ୍ ବି ପଳେଇ ଆସିବ ସେ IFSC କୋଡ଼୍ରୁ। ତାର name of the account holder, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ଆକାଉଣ୍ଟ ନାଁଟା ଆମେ ଦେବା, ID for ଆପ୍ଲିକାଣ୍ଟରେ ହିଁ ଦେବା। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ବହିରୁ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ଅଛି ତାକୁ ଠିକ୍ରେ ମେନସନ୍ କରିଦେବେ, କାରଣ ଏଇଟା ଫ୍ୟୁଚର୍ ଯେତେବେଳେ ପଇସା ପତ୍ର ଆସିବ, ଅବଶ୍ୟ ଆଧାର ଅନୁସାରେ ପଇସା ଆସୁଛି, କିନ୍ତୁ ଠିକ୍ରେ ଦିଅନ୍ତୁ, ମାଗିଛି ଯେହେତୁ। ତାପରେ ଅପଲୋଡ଼ ପାସବୁକ୍ ଗୋଟେ ସ୍କାନ୍ କରି ରଖିଦେବେ। ତ ଏଠି ମଧ୍ୟ ଏଠି ଅପଲୋଡ଼ କରିକି PDF only କରି ତା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଫର୍ମଟି ଆସିବ। ତ ଥରେ ଚେକ୍ କରିଦେବେ ଆପଣଙ୍କ ଯାହା ସବୁ ଫିଲ୍ଅପ୍ ହୋଇଥିଲା ସବୁ ଠିକ୍ଠାକ୍ ଅଛି ନାହିଁ ବୋଲି। ଭ୍ୟୁ ଆଧାର ଉପରେ କ୍ଲିକ୍ କରି ଭ୍ୟୁ ଆଧାର କାର୍ଡ଼ ଦେଖିପାରିବେ, ଭ୍ୟୁ ପ୍ରୋଫାଇଲ୍ ଫଟୋ, ପ୍ରୋଫାଇଲ୍ ଫଟୋ ଦେଖିପାରିବେ। ଆପଣଙ୍କର କ'ଣ ଭୁଲ ଲେଖା କାଜି ଆଉ କାହାର ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ତ ଏଇଟା ଆପଣ ପ୍ରଥମେ ଚେକ୍ କରନ୍ତୁ ସବମିଟ୍ କରିବା, ଲାଷ୍ଟ ସବମିଟ୍ କରିବା ପୂର୍ବରୁ। ବାକି ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ସବୁ ଫିଲ୍ଅପ୍ କରିଥିଲେ ପ୍ରିଭିୟସଲି, ଆଡ୍ରେସ୍ ହଉ, ସବୁଥିରେ ଚେକ୍ କରିଦେବେ ଟିକେ, କାଳେ କେଉଁଠି ମିଷ୍ଟେକ୍, କିଛି ସ୍ପେଲିଂ ମିଷ୍ଟେକ୍ ହେଇଥିବ। ତେବେ ଏଇଟା ଲାଷ୍ଟ ପାଇଁ ଦେଇଛି। ଆପଣ ଟ୍ରେନିଂ ପ୍ରିଫରେନ୍ସ ଏବଂ ବ୍ୟାଙ୍କ ଡିଟେଲ୍ସ ଚେକ୍ କରିଦେବେ। ଲାଷ୍ଟକୁ ଡିକ୍ଲାରେସନ୍ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଚାହିଁବେ ଏଠି ପ୍ରିଣ୍ଟ ମାରିକି ଥାଏ, ଯଦି ଡିଟେଲ୍ସଟା କଷ୍ଟମରକୁ ପ୍ରିଣ୍ଟ ଯଦି ଚାହୁଁଛି, ତାହେଲେ ପ୍ରିଣ୍ଟ ତାକୁ ଦେଇପାରିବେ। ମାନେ ସବମିଟ୍ ହେଇଗଲା। ଇଏ ହେଲା ମାନେ ପ୍ରଥମରୁ ରେଜିଷ୍ଟରରୁ ରେଜିଷ୍ଟର ଶେଷ ପର୍ଯ୍ୟନ୍ତ ଏତିକି କାମ। ତାପରେ ହେଲା ଆପଣ ଲାଟେଷ୍ଟ ଓପନିଂ ତଳେ ଦେଖିବ। ଏଇଠି ଦେଖନ୍ତୁ, ତଳେ ଦେଖିଲା କି ଏଇ ପୋଷ୍ଟ ବାହାରିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୋଷ୍ଟ ବାହାରିଛି 50ଟା, କେତେ 127ଟା ଭ୍ୟାକେନ୍ସି ଅଛି, ଏଇସବୁ ପୋଷ୍ଟ ବାହାରିଛି। ଡାଟା ଆନାଲିସିସ୍ ପୋଷ୍ଟ 61ଟା ଅଛି। ଏଇସବୁ ଆପ୍ରେଣ୍ଟିସ୍ ଓପନିଂ ବର୍ତ୍ତମାନ ଅଛି। ତ ଆପଣ ଡାଇରେକ୍ଟ ସାଇଟ୍ ଖୋଲି ଦେଖିପାରିବେ ଯେ ଏଇ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି ବୋଲି, କାରଣ ପ୍ରାୟତଃ ଆପ୍ରେଣ୍ଟିସ୍ ପୋଷ୍ଟ ଗୁଡ଼ା ମାନେ ନୋଟିଫିକେସନ୍ ଆସେନି, ଆପଣ ଜାଣିପାରନ୍ତିନି। ଦେଖନ୍ତୁ, ତଳକୁ ଯାଉଛି। ଆଙ୍କର ଏଇଟା କାହିଁକି ମୁଁ ରେଜିଷ୍ଟର କରିଥିଲି, ଆଙ୍କର ପଡ଼ିବ କାନାରା ବ୍ୟାଙ୍କରେ ଗୋଟେ ପୋଷ୍ଟ ବାହାରିଛି, ଆପ୍ରେଣ୍ଟିସ୍ ପୋଷ୍ଟ, ତ ଆପଣଙ୍କର ସେଇଟା ପଡ଼ିବ। ତେଣୁ ମୁଁ ଏଠି ପଳାଉଛି। ଦେଖନ୍ତୁ, ନିଶ୍ଚିତ ଭାବେ କାନାରା ଲିଷ୍ଟ ଥିବ। ତଳୁ ତଳକୁ ଯାଉଛି। ବର୍ତ୍ତମାନ CSC computer private limited ବାହାରିଛି, CSC apprentice quality management. ତ ଏଇଟା ବି ଦେଖିପାରିବେ, ତା କ୍ୱାଲିଫିକେସନ୍ ଦେଖିପାରିବେ ଆପଣ। ଲାଷ୍ଟ ସାଇଟ୍ରେ ଆପ୍ଲାଏ ଅପସନ୍ ଦେଖାଯାଉଛି, ଦେଖିପାରିବେ। ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ବହୁତ ପୋଷ୍ଟ ବାହାରୁଛି। ଆପ୍ରେଣ୍ଟିସ୍ ପୋଷ୍ଟ ପ୍ରାୟତଃ ବ୍ୟାଙ୍କିଂ ସେକ୍ଟରରେ ବାହାରେ। ତ ଯେଉଁମାନେ ସବୁ +3 କରିକି ଅଛନ୍ତି, ତ ସେମାନେ, ମୁଁ ତାଙ୍କୁ କହିବାକୁ ଚାହିଁବି, ଆପଣ ଅଲଗା ଜାଗାରେ କୌଣସି ଜାଗାରେ 8 ଘଣ୍ଟା ଖଟିବା ଅପେକ୍ଷା ଏଇଭଳି ବ୍ୟାଙ୍କ ଫ୍ୟାଙ୍କ ଲାଇନ୍ରେ କାମ କରନ୍ତୁ। ଏକ୍ସପିରିଏନ୍ସ ବଢ଼ିବା ସହିତ ଆପଣଙ୍କର ଫ୍ୟୁଚରରେ ମାନେ କେଉଁଠି ବି ଇଣ୍ଟରଭ୍ୟୁ ଦେବେ, ଗୋଟେ କହିପାରିବେ, ନାହିଁ, ମୁଁ ଆକ୍ଚୁଆଲି ଏଇ ବ୍ୟାଙ୍କରେ କାମ କରିଥିଲି ଏତିକି ଦିନ ହେଲା। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ। ଯେମିତି ଆମେ ଯେଉଁମାନେ ଫ୍ରେସର୍ ଥାଆନ୍ତି, କୌଣସି ଜାଗାକୁ ଜବ୍ ପାଇଁ ଯାଆନ୍ତି, ସେମାନେ ପଚାରନ୍ତି ଆପଣ କ'ଣ କାମ କରିଥିଲେ, ତ ପୁରା ପିଲା କହି।